ଚିକେନ୍ ଅଳ୍ପ ଅଳ୍ପ ଭଜା ହେଇଗଲାଣି। ଅବିକା ଆମର ଅଦା, ରସୁଣ, ପିଆଜ ସବୁର ଗୋଟେ ପେଷ୍ଟ ପଡ଼ିବ। ଆରାମସେ ରେଡ଼ି ଆଉ 20 ମିନିଟ୍ ଭିତରେ ରେଡ଼ି ଆଉ।
शोभा सिर्फ लड़कों को गाली क्यों देती है? क्यों? क्योंकि लड़कियों को गाली शोभा नहीं देती।
କେଉଁଥିରେ ବି ଆମକୁ ଦରକାର ନାହିଁ, ଲାଇସେନ୍ସ ଦରକାର ନାହିଁ।
ନମ୍ବର ଲାଗିବ ନାହିଁ।
ଆଚ୍ଛା, ଯୋଉ
କ୍ରୁଜ୍ କଣ୍ଟ୍ରୋଲ ଦଉଛି।
ଓ, କ୍ରୁଜ୍ କଣ୍ଟ୍ରୋଲ ବି ଅଛି ୟା ଦେହରେ।
ମୋସନ ଦଉଛି।
ଆଚ୍ଛା।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ଫାଇନାଲି ମୋ ବର୍ଥଡେ, ଯେଉଁଟାକି ହେଉଛି 31st of ଅକ୍ଟୋବରରେ, ଆମର ଗୋଟେ ଛୋଟ ମିଟଅପ୍ ରହିବ ଠିକ୍ 4ଟା ବେଳେ। କେଉଁଠି ରହିବ ନା, ସେଟା ହେଉଛି ଆମର ଯେଉଁ ଲାଲକିଲ୍ଲା ଅଛି, ମାନେ ଆମ ଇଣ୍ଡୋର ଷ୍ଟାଡିୟମ ଭିତରକୁ ପଶିଗଲେ ରାଇଟ୍ ସାଇଡ଼୍ରେ ଯେଉଁ ଗୋଟେ ଲାଲର ସବୁ ପଥର ପଥର ହେଇ ପାଚେରୀ ପାଚେରୀ ହେଇଥିବ, ତା ଭିତରେ ହେବ। ତ ଯିଏ ବି ଚାହୁଁଛନ୍ତି କି ଆମ ସାଙ୍ଗେ ଦେଖା କରିବାକୁ ଆଉ ଆମ ବ୍ଲଗ୍ର ଗୋଟେ ପାର୍ଟ ହେବାକୁ, ସମସ୍ତେ ଆସିପାରିବେ, କିଛି ବି ଟେନସନ୍ ନାହିଁ। ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କ'ଣ, ମୁଁ ବି ଜାଣିନାହିଁ, କିନ୍ତୁ ଆମର ଇଣ୍ଡୋରରେ ମିଟଅପ୍ଟା ହେବ। ଯେମିତିକି କହୁଥିଲି, ସଭା ଲାଷ୍ଟରେ ମୁଁ ଜାଗାଟା ବି ଆପଣଙ୍କୁ ଦେଖେଇଦେବି ଆଉ ଅଲଗା କଥା ବି ସବୁ କହିଦେବି, ଆପଣ ଆରାମସେ ଜାଣିପାରିବେ। ତ ଅବିକା ମୁଁ ଯାଉଛି ଚିକେନ୍ ଆଣିବାକୁ, କ'ଣ ଗୋଟେ ଆଇଟମ୍ ଫାଇଟମ୍ କରିବା, ତାପରେ କୁଆଡ଼େ ଯିବା, କ'ଣ କରିବା, କମ୍ପ୍ଲିଟଲି ଅନନୋନ୍, ମୁଁ କିଛି ବି ଜାଣିନି। କରିବା ଯାହା ଆଜି ଦିନ ଭିତରେ ଯାହା ଯାହା ହେବ ଆପଣମାନେ ଦେଖିବେ। ଆଉ ଗୋଟେ ଫିଲ୍ମ ଦେଖିବାକୁ ଯିବାର ଅଛି, ଯେଉଁ thank ଗଡ଼ଟା ବହୁତ ହାଇପ୍ କରିଦେଇଛନ୍ତି। ତ ଦେଖିବା ଫିଲ୍ମ କ'ଣ କେମିତି ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ଆଉ ପୁଣି ଆମ ଗାଡ଼ି ଚାଲିଛି ଅଟୋ ପାଇଲଟରେ, ଆପଣମାନେ ଦେଖିପାରୁଥିବେ। ନାଇଁ, ଟିକେ ଟିକେ ଧରିବାକୁ ପଡ଼ିବ, ନହେଲେ ପୁରା ଅଟୋ ପାଇଲଟରୁ ସିଧା ମାନେ ତଳକୁ ପଳେଇବେ। କିଲୋ 200 ଟଙ୍କା, କାର୍ତ୍ତିକ ମାସରେ ବି କମି ନାହିଁ। ଏଇଠୁ ଆମର ଚିକେନ୍ ନେଇକି ଅଳ୍ପ ଅଧ କିଲୋ ଚିକେନ୍ ନେଇ ପଳେଇଲି। ଘରେ ଆଜି ହେଇଛି କୋବି ଆଳୁ ଭଜା, ଡାଲମା, ଆଉ ଏଠି ଥୁଆ ହେଇଛି ଆମର ଅରୁଆ ଭାତ, ଏଠି ଥୁଆ ହେଇଛି ଆମର ଉଷୁନା ଭାତ, ପଖାଳ ଭାତ ମୋ ପାଇଁ ଥୁଆ ହେଇଥିଲା। ମୁଁ ଅଣ୍ଡା ଭଜା ପଖାଳ ଭାତ ଖାଇଥାଏ। ମୁଁ କହିଲି କାହିଁ ଅଣ୍ଡା ଭଜା ଯଦି ଖାଇବି, ଅଣ୍ଡା ଯଦି ଆଲାଉଡ଼ ଅଛି, ଚିକେନ୍ କାହିଁ ନାହିଁ? ତ ଆଜି ଆମର ଡିସ୍ ନାଁ ହେଉଛି ଚିକେନ୍ କୋଢ଼ିଆ କଷା। ଚିକେନ୍ କୋଢ଼ିଆ କଷା। ତ ଚିକେନ୍ କୋଢ଼ିଆ କଷାର ଫାଷ୍ଟ ପ୍ରୋସେସ୍ ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଚିକେନ୍ ଧୁଆ ହେଇଗଲା। ତ ତାପରେ ଯେହେତୁ ଆପଣ କୋଢ଼ିଆମି ଷ୍ଟାଇଲରେ କରିବେ, ତ ସେଥିପାଇଁ ଅଳ୍ପ ଟିକେ ମ୍ୟାରିନେସନ୍ ଯେହେତୁ ନିହାତି ଚିକେନ୍ର ହେବା ଦରକାର, ଟିକେ ନାକୁ ପିଆଜ, ଟିକେ ନାକୁ ସୋରିଷ ତେଲ, ଟିକେ ନାକୁ ହଳଦୀ ପଡ଼ିକି ଗୋଟେ ଛୋଟ ମ୍ୟାରିନେସନ୍ଟେ କରିଦେବେ। କାରଣ କୋଢ଼ିଆମାନଙ୍କର ଏଇ ହେଉଛି ପ୍ରୋସେସ୍, ମାନେ ମୋ ଭଳିଆ ଯେତିକି ଅଛନ୍ତି, ଯଦି ଚାହୁଁଛନ୍ତି ଏମିତି କରିବା ପାଇଁ, କରିଦେବେ। ଏଠି ମୁଁ କିଛିଟା ଫାଇନଲି ଚପ୍ଡ ପିଆଜ ନେଇଯାଇଛି, ଯେଉଁଟାକି ମୁଁ ନିଜେ ଚପ୍ କରୁଛି। ଏଇଟା ଏଠି ପକେଇଦେବା। ଫାଇନଲି ଚପ୍ଡ ହେଇନାହିଁ, ନର୍ମାଲ୍ ଚପ୍ଡ ହେଇଛି। ଏଇଟା ପକେଇଦେବା। ପକେଇକି ଟିକେ ନାକୁ ସୋରିଷ ତେଲ, ବାସ୍, ଆମର କୋଢ଼ିଆ କଷା ମ୍ୟାରିନେସନ୍ଟା ରେଡ଼ି ହେଇଯିବ। ଟିକେ ହଳଦୀ ପକେଇଦେବା, ଲଙ୍କା ଗୁଣ୍ଡ ଆଉ ପିଆଜ, ସୋରିଷ ତେଲ ପଡ଼ିକି ବଢ଼ିଆ ଯେମିତି ମ୍ୟାରିନେଟ୍ କରେଇ ଅଧଘଣ୍ଟା ପାଇଁ ରଖିଦେବେ। ତାପରେ କରିବା। ଯଦି ଗୋଲମରିଚ କ'ଣ ସବୁ କେଉଁଠି ଅଛି ମୁଁ ତ ପାଇଲି ନାହିଁ, ସେଥିପାଇଁ ଅବିକା ଖାଲି ଡାଲଚିନି ପକେଇଦେବା। ତାପରେ ଏ ଚିକେନଟାକୁ କିଛି ସମୟ ଭାଜୁଦେବା। ତା ଭିତରେ ଆମ ମସଲାଟା ରେଡ଼ି ହେଇଯିବ। ଆଉ ମାନେ ମସଲାଟା ଗ୍ରାଇଣ୍ଡିଙ୍ଗ ହେବାକୁ ଯାଇଛି, ତା ଭିତରେ ଆମର ଚିକେନଟା ରେଡ଼ି ହେବ। ତିନିଟା ଚାରିଟା ଖଣ୍ଡେ ତ ଲବଙ୍ଗ ଆସିଗଲା, ଅଳ୍ପ ପକେଇଦେବା। ଏଇଟାକୁ ଟିକେ ଭଜା ହେଉଥିବ, ଭଜା ହେଲା ଭିତରେ ମସଲା ଆମର ରେଡ଼ି ହେଇଯିବ। ଆଉ ଚିକେନ୍ ଅଳ୍ପ ଅଳ୍ପ ଭଜା ହେଇଗଲାଣି। ଅବିକା ଆମର ଅଦା, ରସୁଣ, ପିଆଜ ସବୁର ଗୋଟେ ପେଷ୍ଟ ପଡ଼ିଯିବ। କିଛି ନାହିଁ, ଆଉ ଟିକେ ଗୋଳା ହେବ, ଲୁଣ ପଡ଼ିବ, ଲୁଣ ପଡ଼ିକି ଘୋଡ଼ା ହେଇଯିବ। ଘୋଡ଼ା ହେଲା ପରେ ଆମର ରେଡ଼ି ହେଇଯିବ 20-25 ମିନିଟ୍ ଭିତରେ। ଆଉ ଆମର ଲୁଣ କିଛିଟା ପକେଇଦେବା, ପକେଇକି ଗୋଟେ ଗୋଳେଇ ଦେବା, ଗୋଳେଇ ଦେଇକି ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଲା ପରେ 20-25 ମିନିଟ୍ ଭିତରେ ଆରାମସେ ରେଡ଼ି। ଆଉ 20 ମିନିଟ୍ ଭିତରେ ରେଡ଼ି। ଆଉ ସୁରଜ ସ୍ପେଶାଲ ଚିକେନ୍ କୋଢ଼ିଆ କଷା କେତେ ବାଟ ଯାଏଁ ଗଲା? ତ ଆମର ଚିକେନ୍ କୋଢ଼ିଆ କଷା ପାଖାପାଖି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ପୁରା ନାଲିଆ ନାଲିଆ ଆମର ହେଇଗଲାଣି। ମଝିରେ ମୁଁ ଦୁଇଟା ଆଳୁ ଭାଜିକି ପକାଇ ଦେଇଥିଲି, କାରଣ ମୁଁ ଯେହେତୁ ଆମର ଡାଲମା ଆଜି ହେଇଛି, ତ ଡାଲମା ସହିତ ତ ଖାଇ ହେବ ନାହିଁ ନା ଇଏ। ତ ପୁରା ରସିଲା ରସିଲା ହେଇଗଲାଣି, ଅଲଗା ପ୍ରକାର, କେବଳ ବୋନଲେସ୍ ପିସ୍। ଆପଣଙ୍କୁ ମୁଁ ଟେଣ୍ଡରନେସ୍ ଯଦି ଦେଖେଇବାକୁ ଚାହିଁବି, ମୁଁ ଜାଣିନି ସିଝିଛି କି ନାହିଁ, ଏଇଠି ଆପଣଙ୍କୁ ଦେଖାଉଛି। ଓ, ଅଲଗା ପ୍ରକାର ପୁରା ଟେଣ୍ଡର, ଟେଣ୍ଡର ମାନେ ଅଲଗା ପ୍ରକାର ଟେଣ୍ଡର ହେଇଯାଇଛି, ପୁରା ଟେଣ୍ଡର ମିଟ୍। ତ ଆମର କଷା ହେଇଗଲା। ଅବିକା ଯେହେତୁ ମୁଁ ଆଳୁଟା ପକେଇଥିଲି, ମୁଁ ଆଳୁଟା କିଛିଟା ଭାଜିକି ପକେଇଦେଲି, କାରଣ ଯେମିତି କହୁଥିଲି ଡାଲମା ସହିତ ଖାଇ ହେବନି, ଡାଲମା ସହିତ ଚିକେନ୍ କ'ଣ ଖାଇ ହେବ? ତେଣୁ ଏଇଟାକୁ ଟିକେ ନାକୁ ଝୋଳ ଝୋଳ କରିଦେବି। ସେ ଗୋଟେ ପାଣିଟା ଗରମ କରିଛି, ଅଳ୍ପ ଟିକେ ଝୋଳ କରିଦେଇ ସାଙ୍ଗେ ସାଙ୍ଗେ ଖାଇଦେଇକି ପଳେଇବା। ଚିକେନ୍ କୋଢ଼ିଆ କଷାଟା ଚିକେନ୍ କୋଢ଼ିଆ କରି ହେଇଗଲା। ଆଉ ତ କରି ହେଇଯାଇଛି, ଖାଇଦେବା, ଦେଖିବା କ'ଣ କେମିତି ଲାଗୁଛି। ଭଲ ଲାଗୁଛି, ମଝିରେ ଟିକେ ଟେଷ୍ଟ କରିଛି, ଭଲ ଲାଗୁଛି। ତ ଏଇ ହେଉଛି କଥା। ଆଉ ଚାଲନ୍ତୁ ଯିବା, ଖିଆ ପିଆ କରିବା। ବୋନଲେସ୍ ଚିକେନ୍ କୋଢୀଆ କଷା ପୁରା ରେଡ଼ି, ଖାଇଦେବା ଆଉ ଜଲ୍ଦି ଜଲ୍ଦି ଯାଇ ଖାଇଦେବା, ଖାଇଦେଇକି ଯିବା ବାକି ସବୁ କାମ ପାଇଁ। ବସ୍, ସେଫ୍ ସୁରଜ ସ୍ପେଶାଲ ଚିକେନ୍ କୋଢୀଆ କଷା ଆମର ପୁରା ରେଡ଼ି, ତା ସହିତ କାକୁଡ଼ି ସାଲାଡ଼, ଭାତ ସବୁ ଆମର ରେଡ଼ି। ଏବେ ଯିବା ଖାଇଦେବା। କୋଢୀଆ କଷା ଖାଇଲା ପରେ ଗୋଟେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଏବେ ଟିକେ ଯାଉଛି ଆମର CDA, ମାନେ ଆକ୍ଚୁଆଲି ବାପାଙ୍କ ପାଇଁ ମାନେ ଗୋଟେ EV ଦେଖିବାର ଅଛି, ମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ଗୋଟେ ଦେଖିବାର ଅଛି। ମାନେ ସ୍ପ୍ଲେଣ୍ଡରଟା ସେ ତାଙ୍କର ପୁରୁଣା ହେଇଗଲାଣି, ତ ମାନେ ଯାହା ବି ନର୍ମାଲ ଯିବା ଆସିବା ପାଇଁ ବାପାଙ୍କ ପାଇଁ, ବାପାଙ୍କ ନାଁରେ ମୁଁ ଆଣିକି ଷ୍ଟାଡ଼ିୟମରୁ ଟିକେ ଯିବା ଆସିବା ଯେମିତି ମୋର ହେଇପାରିବ। ଏଇ ଭିତରେ ଟିକେ 60-70 କିଲୋମିଟର ବାଲା, ଆମର ସେ 120 ବାଲା ଦରକାର ନାହିଁ। ତ 60-70 କିଲୋମିଟର ବାଲା ଗୋଟେ ନେଇ ଆଇଲେ ଯେମିତି ଏପଟ ସେପଟ ଟିକେ ହେଇହବ, ତାପରେ ଚାର୍ଜ ବସିବ। ତ ମୁଁ ଯାଉଛି ଦେଖିବାକୁ। CDAରେ ଜଣେ ଆମର ଭାଇ ଅଛନ୍ତି, ମାନେ ସେଠି ଚିହ୍ନା ହେବେ, ତ ତାଙ୍କର ସେ ସବୁ ନେଇଛନ୍ତି, ବହୁତ ବହୁତ ଭଲ ଭଲ ଗାଡ଼ି ଗୁଡ଼ା ତାଙ୍କ ପାଖରେ ଅଛି। ତ ମୁଁ ଯାଉଛି ଦେଖିବି, ଯଦି ହେବ ଆପଣମାନଙ୍କ ପାଇଁ ବି ଗୋଟେ ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ ଯିବା। ତାପରେ ଗାଡ଼ି ଦେଖା ଦେଖି ସରିବ ମାନେ ଆମେ ଫିଲ୍ମ ଦେଖିବାକୁ ଯିବା। ତ ମାନେ ଘୋ ଘା ହେଇଛି ବୋଲି ମୁଁ ଶୁଣିଛି, ଘୋ ଘା ନୁହଁ, ଠିକ୍ ଠାକ୍ ହେଇଛି ବୋଲି ମୁଁ ଶୁଣିଛି। Thank ଗଡ଼ଟା। ଦେଖିବା ଆଉ କ'ଣ ହେଉଛି। ଆଗ ମୁଁ ସେପଟେ ଗାଡ଼ି କାମ, ମାନେ ଟିକେ ଗାଡ଼ି ଟିକେ ଦେଖିଦେଇ ଆସେ। ବର୍ତ୍ତମାନ ଆମେ ଆମର CDA sector 8ରୁ 9 ଯିବା ରାସ୍ତା, ଆମର ଯେଉଁ ଗଣେଶ କମ୍ପ୍ଲେକ୍ସ ଅଛି, ଗଣେଶ କମ୍ପ୍ଲେକ୍ସ ସାଇଡ଼୍ରେ ହିଁ ଇକୋ EV ଖାଲି ଆପଣ ଯଦି ମାରିଦେବେ, ଆପଣଙ୍କୁ ଲୋକେସନ୍ ମିଳିଯିବ। ତ ତଥାପି ମୁଁ ଅବିକା ଆପଣଙ୍କୁ ଲୋକେସନ୍ ଦେଖେଇ ଦେଉଛି କ'ଣ କେମିତି ଆପଣ ଏଠିକି ଆସିବେ। ତ ସେପଟରୁ ତ ମୁଁ ପୁରା ଦେଖେଇଛି ଆପଣଙ୍କୁ ଡିଟେଲ୍ସ, କିନ୍ତୁ କେବଳ ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିବେ ଇକୋ EV, ତ ଆପଣଙ୍କୁ ଲୋକେସନ୍ ମିଳିଯିବ। ମୁଁ ଆପଣ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ତ ଯେହେତୁ ଆମର ଗୋଟେ ଗାଡ଼ି ଦେଖିବାର ଥିଲା, ତ ମୁଁ ସେଥିପାଇଁ ଅବିକା ଯାଉଛି, ବାପାଙ୍କ ପାଇଁ ଗୋଟେ ଦେଖିବାର ଅଛି। ତ କ'ଣ କେତେ ଟଙ୍କା ପଡ଼ୁଛି କ'ଣ, ଯେହେତୁ ମୁଁ ଜାଣିଦେବି, ତ ମୁଁ ଜାଣିଲା ସହିତ ଆପଣଙ୍କୁ ବି ଜଣେଇଦେବି, ଆଉ ଆପଣମାନେ ବି ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିଦେବା କ'ଣ କ'ଣ ଗାଡ଼ି ଅଛି। ଆଉ ଅବିକା ତ ଏଇ ଗାଡ଼ିରେ ସବୁ ଜମାନା ଚାଲିଛି, ତ ଗୋଟେ ଦେଖିଦେବା। ଦେଖିପାରୁଥିବେ ଏଇଠି ଏଇ ସବୁ ଗାଡ଼ି ଗୁଡ଼ା ଅଛି, ଆଉ ବହୁତ ହି ବଢ଼ିଆ ବଢ଼ିଆ ଦେଖାଯାଉଛି। ମାନେ ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ା ଖାସିୟତ ହେଉଛି କି ଦେଖାଯିବେ ଏତେ ବଢ଼ିଆ, ମାନେ ଆପଣଙ୍କ ଇଚ୍ଛା ହିଁ ହେବ। ମାନେ ୟେଲୋଟା ମାନେ କେତେ ବଢ଼ିଆ ଦେଖାଯାଉଛି। ତ ଆ ବିଷୟରେ ଡିଟେଲ୍ସ ଜାଣିଦେବା। ଆମ ସାଙ୍ଗରେ କୈଳାସ ଭାଇ ଅଛନ୍ତି। ତ ଭାଇ ନମସ୍କାର। ଆଉ ଭାଇ, ଆମର କ'ଣ କ'ଣ ସବୁ ଅଛି, କେତେ କ'ଣ ପ୍ରାଇସ୍ ରେଞ୍ଜ ଅଛି, ଆଉ କେମିତି କ'ଣ କିଲୋମିଟର ଦେଉଛି, କ'ଣ ଦେଉଛି, ଆମକୁ ଟିକେ କହିଦିଅ ଆଉ।
ଆଜ୍ଞା, କମ୍ପାନୀର ମଡେଲ ତ 55,000 ଷ୍ଟାର୍ଟ ହେଉଛି। କିନ୍ତୁ ମୋ ପାଖରେ ଆଭେଲେବୁଲ୍ ଅଛି 67,000 ଷ୍ଟାର୍ଟ। ଏସବୁ ଗାଡ଼ି ଗୁଡ଼ାକର ପ୍ରତ୍ୟେକଟି ମଡେଲର ତିନିଟା ଭେରିଏଣ୍ଟ ଆସୁଛି। ଗୋଟେ ଲୋ, ଗୋଟେ ମିଡ୍, ଗୋଟେ ଟପ୍। ସବୁଥିରେ ବ୍ୟାଟେରୀର ଡିଫରେନ୍ସ ରହିବ, ଫିଚର ସବୁଥିରେ ସମାନ ରହିବ।
ମାନେ କିଲୋମିଟର ରେଞ୍ଜଟା ଅଧିକ ରହିବ କୋଉଥିରେ ଆଉ। ଆଚ୍ଛା, ମାନେ 55,000 ଯେଉଁଟା କହୁଛନ୍ତି ସେଇଟା ଆସିବ ନା ଆସିବାର ନାହିଁ?
ହଁ, ସେଟା ଟିକେ ବେଶୀ ଡିମାଣ୍ଡରେ ରହୁଛି ତ। ବୁକ୍ କଲେ ଆସୁଛି।
ଆଉ ସେଇଟା ବୁକ୍ କଲେ ଆସୁଛି। କେତେ ଟଙ୍କା କ'ଣ ବୁକ୍ କରିବାକୁ ପଡ଼ିବ ଆମକୁ?
1000 ଦେଲେ ବି ବୁକିଂ।
1000 ଟଙ୍କାରେ ବୁକିଂ ହେଇଯିବ। ମାନେ ତାର ଫିଚର କ'ଣ ରହିବ?
ତାର ଫିଚର୍ସ ବି ସେମ୍, ମୁଁ ଯାହା ଯାହା ଅବିକା କହିବି ଫିଚର ସବୁ ରହିବ। ସବୁଥିରେ ରିଭର୍ସ ମୋସନ ରହିବ, ଆମର ଗାଡ଼ି ପଛକୁ ଯିବା ପାଇଁ।
ଆଚ୍ଛା, ସବୁ ଗାଡ଼ିରେ ରିଭର୍ସ କରିହେବ। ଆଚ୍ଛା।
ରହିବ। ସବୁ ଗାଡ଼ିରେ ଆମର ଡିଜିଟାଲ ମିଟର ରହିବ।
Digital meter.
ସବୁ ଗାଡ଼ିରେ ଆପଣ ମୋବାଇଲ ଚାର୍ଜିଂ ପୋର୍ଟ ରହିବ। ସବୁଥିରେ କି
ମାନେ 55,000ରେ ବି ସେଇ ସବୁ ଜିନିଷ ରହିବ?
ରହିବ। ସବୁଥିରେ କିଲେସ୍ ଏଣ୍ଟ୍ରି ରହିବ। ଆପଣ ଚାହିଁଲେ ବିନା ଚାବିରେ ଅନ୍ କରିପାରିବେ, ବିନା ଚାବିରେ ଅଫ୍ କରିପାରିବେ, ବିନା ଚାବିରେ ଲକ୍ ବି କରିପାରିବେ, ଅନଲକ୍ ବି କରିପାରିବେ। ସବୁ ଗାଡ଼ିରେ, ସବୁ most of the electrical vehicle କମ୍ପାନୀରେ ଡିକି ମିଳିବନି। ବ୍ୟାଟେରୀ ମିଳିବ, କିନ୍ତୁ ଏଥିରେ ଡିକି ମିଳିବ।
ହଁ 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 ଓ, ତ ଆ ଦେହରେ ବ୍ୟାଟେରୀ ଆମର ରଖା ହେଉନି, ଆ ଦେହରେ କେବଳ ବ୍ୟାଟେରୀ ତା ତଳେ ଅଛି, ମାନେ ଡିକି ପାଇଁ ବି ଆମକୁ ଏନଫ୍ ସ୍ପେସ୍ ମିଳିବ।
ବ୍ୟାଟେରୀ ତା ତଳେ ଅଛି। ଆଜ୍ଞା, ମିଳିବ। ପ୍ଲସ୍ ଆପଣଙ୍କୁ MCB ମିଳିବ ଆମର ପ୍ରତ୍ୟେକଟି ଗାଡ଼ିରେ।
MCB ମାନେ MCBର କ'ଣ କାମ?
ଧରି ନିଅନ୍ତୁ ଫ୍ୟୁଚରରେ ଘରେ କୌଣସି ଜାଗାରେ ବି କିଛି ସର୍ଟ ସର୍କିଟ୍ ହେଇଯାଏ, ତାହେଲେ ଇଏ ଅଟୋମେଟିକାଲି ଟ୍ରିପ୍ କରିଯିବ।
ମାନେ ଯଦି ଚାର୍ଜିଂରେ ବସିଥିବ?
ହଁ। ଚାର୍ଜିଂରେ ବସୁ କିମ୍ବା ଘରରେ କୌଣସି ତାରରେ ବି କନେକ୍ଟେଡ୍ ଥିବ ଯଦି ବି, ଅଟୋମେଟିକାଲି ଟ୍ରିପ୍ କରିଯିବ।
ମାନେ ଗାଡ଼ି କିଛି ହବାର ନାହିଁ?
ହବାର ନାହିଁ।
ସେଇ MCBଟା ଖାଲି ଆମେ ଚେଞ୍ଜ କରିଦେଲେ ପୁଣି ଆମର ଗାଡ଼ି ଯେମିତି କି ଯାହାକୁ ସେଇଆ।
ନାଇଁ, MCB change ବି କରିବା
ଚେଞ୍ଜ ବି କରିବା ଦରକାର ନାହିଁ, ଖାଲି ଉପରକୁ ଉଠେଇଦେବା, ଖାଲି ଅନ୍ କରିଦେଲେ ହେଇଯିବ। ତ ବହୁତ ହି ବଢ଼ିଆ ଜିନିଷ ଆପଣମାନେ ଦେଖିବେ। ଏଇଟା କ'ଣ ମିରରଟା ଆଉ ତା ସାଙ୍ଗରେ?
ଲାଗିନି, ଏଟା ଗାଡ଼ିର କମ୍ପ୍ଲିଟ୍ ସେଟ୍ଟା, ଏଥିରେ ଆକ୍ସେସରିଜ ଚାର୍ଜର ଦଉଛି।
ମାନେ ସବୁ ଜିନିଷ ମିଳୁ।
ଏଟା ନୂଆ ଗାଡ଼ି ତ ଆମେ ଇନଷ୍ଟଲ୍ କରିନୁ।
ନା, ମାନେ ଆମେ ଆକ୍ସେସରିଜ କିଛି ଏକ୍ସଟ୍ରା ନେବାକୁ ପଡ଼ିବ ନା ସବୁ ଆ ସାଙ୍ଗରେ?
Accessories କିଛି
କିଛି ଏକ୍ସଟ୍ରା ନାହିଁ। ମାନେ ସିଟ୍ କଭର ଫଭର ଇଏ ସିଏ?
ନାଇଁ ସାର୍।
ସେଟା କିଛି ଦରକାର ନାହିଁ।
ପରେ ଅବିକା ଏଥିରେ ଆମର ଯାହା ଇନବିଲ୍ଟ ଦଉଛି, ଆପଣଙ୍କୁ ସେଥିରେ କିନ୍ତୁ ଆପଣଙ୍କର ପର୍ସନାଲ ଅଲଗା କିଛି ଚଏସ୍ ଡିଜାଇନ ଲଗେଇବାର ଅଛି, ତାହେଲେ ଆପଣ ପରେ।
ଦରକାର ହିଁ ନାହିଁ, ତ ଏ ଗାଡ଼ିଟା କେତେ କ'ଣ ଆସୁଛି ଆମର ପ୍ରାଇସ୍?
ଏଇ ଗାଡ଼ିଟା ପ୍ରାଇସ୍ ଅଛି 67,000।
67,000, ଆଚ୍ଛା।
ଥରେ ଚାର୍ଜ କଲେ ଆପଣଙ୍କର 70ରୁ 75 କିଲୋମିଟର ରେଞ୍ଜ ରହିବ।
ଆଚ୍ଛା, 70ରୁ 75 ପଡ଼ିଯିବ। ତ ଏଇଠି ଆମର କ'ଣ ସବୁ ମୋଡ୍ ଫୋଡ୍ ଅଛି, ମାନେ କାମ କ'ଣ, ମୋତେ ସବୁ ଟିକେ କହିଦିଅ।
ଏଥିରେ ଆପଣଙ୍କର ଏଇ ଗାଡ଼ି ଗୁଡ଼ାରେ ପାର୍କିଂ ମୋଡ୍ ରହିବ। Normally most of the electrical ଭେହିକିଲ୍ସରେ ଆପଣଙ୍କୁ ପାର୍କିଂ ମୋଡ୍ ମିଳିବନି। ସେଥିରେ କ'ଣ ହେଉଛି ନା ପ୍ରୋବ୍ଲେମ୍ ହେଉଛି, ଆପଣ ଗାଡ଼ି ଚାବି ଅନ୍ କଲେ, ଆକ୍ସିଲେଟର ମୋଡ଼ିଲେ ଗାଡ଼ି ଗଡ଼ିଗଲା।
ଗଡ଼ିଯିବ, ହଁ।
ବହୁତ ଗୁଡ଼ାକ ପ୍ରୋବ୍ଲେମ୍ ବି ହେଉଛି ଲୋକଙ୍କୁ। ଏଥିରେ ସେଟା ନାହିଁ। ଏଥିରେ ପାର୍କିଂ ମୋଡ୍ ରହୁଛି। ଯିଏ ଡ୍ରାଇଭର, ଯିଏ ଗାଡ଼ି ଚଲେଇବେ, ସିଏ ହିଁ ତାକୁ ରେଡି ମୋଡ୍କୁ ଆଣିଲେ ଗାଡ଼ି ଚାଲିବ।
ଆଚ୍ଛା, ଏଇ ଯେଉଁ ପିଟା ଅଛି, ଏଇଟା ପୁଣି ଅଲଗା କୋଉ ମୋଡ୍, କୋଉ ମୋଡ୍ ଚେଞ୍ଜ ହେବ?
ରେଡି ମୋଡ୍କୁ।
ଆଚ୍ଛା, ଦିଥର ମାନେ ଆମକୁ ଇଏ ବ୍ରେକ୍ ଚିପିବାକୁ ପଡ଼ିବ। ଆଚ୍ଛା, ତ ଅବିକା ମୋଡ଼ିଲେ ଗାଡ଼ି ଆମର ଚାଲିବ।
ଅବିକା ମୋଡ଼ିଲେ ଗାଡ଼ି।
ତ ଏଥିରେ କ'ଣ କ'ଣ ଆମର ଇଣ୍ଡିକେସନ୍ କ'ଣ କ'ଣ ସବୁ ଦେଖେଇବ? ବ୍ୟାଟେରୀ ଗୋଟେ ଦେଖେଇଲା, ସ୍ପିଡ୍ ଗୋଟେ ଦେଖେଇଲା।
କିଲୋମିଟର ଦେଖେଇବ, ବ୍ୟାଟେରୀର ଭୋଲ୍ଟେଜ ଦେଖେଇବ, ଆଉ ଟ୍ରିପ୍ ଦେଖେଇବ, ଆଉ ସ୍ପିଡ୍ ଦେଖେଇବ। ଆଉ ରିଭର୍ସ ମୋସନ।
ମାନେ କେତେ କିଲୋମିଟର କ'ଣ ଯିବ ସେମିତି କିଛି ଦେଖେଇବ? ସେଟା ବି ଦେଖେଇବ କି ଆଉ କେତେ କିଲୋମିଟର ଯାଇପାରିବ?
ହଁ।
ଆଉ ସେମିତି ମାନେ ମୋଡ୍ କିଛି ଅଛି କି 1, 2, 3? କିଛି ମୋଡ୍ ନାହିଁ।
ନର୍ମାଲ ଆପଣ ଗାଡ଼ି ଯେମିତି ଆପଣ ଯାହା ସ୍କୁଟର, ଆପଣ ପେଟ୍ରୋଲ ଗାଡ଼ି ଚଲାଉଛନ୍ତି, ସେମିତି ଚଲେଇବେ। କିଛି ମୋଡ୍ ସିଷ୍ଟମ ଆଦେହରେ ନାହିଁ।
ମାନେ ଆମେ ଯଦି ଇଏ ଚଲେଇବା, ମାନେ ପୁରା ଯେତିକି ଟପ୍ ସ୍ପିଡ୍ କେତେ ଅଛି ଏଇ ଭେରିଏଣ୍ଟ?
50 ଅଛି ସାର୍।
50 ଅଛି। ତ ଧର ଆମେ 40 45ରେ ଚଲେଇଲୁ, ତାହେଲେ ବ୍ୟାଟେରୀ ଏକା କନଜ୍ୟୁମ୍ କରିବ ନା 10 20ରେ ଚଲେଇଲେ ଟିକେ କମ୍ କନଜ୍ୟୁମ୍ କରିବ?
ନାଇଁ ସାର୍।
ସେମିତି କିଛି ନାହିଁ?
ଏକା ଏକା କନଜ୍ୟୁମ୍।
40 45ରେ ଚଲେଇଲେ ବି ଆମର 70 କିଲୋମିଟର ଯିବା କଥା ଯିବ।
ସେତିକି ଯିବ ସାର୍।
50ରେ ଗଲେ ବି ସେତିକି ହିଁ ଯିବ। ତ ବହୁତ ହି ବଢ଼ିଆ ମଡ଼େଲଟା ଅଛି। ଆପଣ ମାନେ ଯାହା ମୋର ଲିଟରାଲି ମୋର ଯେଉଁ ଡାଉଟ୍ ଗୁଡ଼ା ଅଛି, ଯେହେତୁ ମୁଁ ନେବାକୁ ଆସିଛି କେବେ ନା କେବେ, ମାନେ ଗୋଟେ ମାସ 2 ମାସ ପରେ ଭିତରେ ମୁଁ ପ୍ଲାନ୍ କରୁଛି ନେବା ପାଇଁ, ତ ତେଣୁ ମୁଁ ସବୁ ଜିନିଷ ବୁଝିବା ଦରକାର। ଲାଇଟ୍ ଗୁଡ଼ା କେମିତିଆ କ'ଣ ଅଛି ଏଗୁଡ଼ା ବି ସେଗୁଡ଼ା ବି?
ଆପଣଙ୍କୁ ଏଥିରେ DRL ମିଳିବ। ଡେ ଲାଇଟ୍ ମିଳିବ, ପାର୍କିଂ ଲାଇଟ୍ ଏଟାକୁ କୁହନ୍ତି। ଆପଣଙ୍କୁ ପ୍ରୋଜେକ୍ଟର ଲ୍ୟାମ୍ପ ମିଳିବ headlight।
ପୁରା କ୍ଲିୟର ଦେଖାଯିବ ରାତିରେ?
ଦେଖାଯିବ ସାର୍, ବହୁତ ଦୂରକୁ ଫୋକସ୍ କରିବ। ଗାଡ଼ିର କ୍ୟାପାସିଟି 2 କ୍ୱିଣ୍ଟାଲ ଅଛି।
2 କ୍ୱିଣ୍ଟାଲ?
2 କ୍ୱିଣ୍ଟାଲ।
ଆଚ୍ଛା, ତାହେଲେ ଆମ ଭଳି ଲୋକ ଆରାମସେ ବସିପାରିବେ, ନାଇଁ? ଚାଲି ବି ପାରିବ ଗାଡ଼ି ଆରାମସେ। ଆଉ ସ୍ପେସ୍ ବି ଆପଣମାନେ ଦେଖିପାରୁଥିବେ, ବହୁତ ସ୍ପେସ୍ ଅଛି, ବହୁତ ସ୍ପେସ୍। ରିମୋଟ୍ର ମୋତେ ଟିକେ ସ୍ପେସିଫିକେସନ୍ ଦେଖେଇ ଦିଅନ୍ତୁ, ରିମୋଟ୍ର କ'ଣ କ'ଣ ସବୁ ଅଛି।
ରିମୋଟରେ ଆପଣଙ୍କର ଏଇଟା ବିନା ଚାବିରେ ଅନ୍ ହେବ। ବିନା ଚାବିରେ ଅନ୍ ବିନା ଚାବିରେ ଅଫ୍ ହେବ।
ଅନ୍ ହେଇଗଲା।
ଲକ୍ ବି ଏଇଠି ହେବ। ଅନଲକ୍ ବି ଏଇଠି ହେବ।
ଲକ୍, ଅନଲକ୍, ଷ୍ଟାର୍ଟ, ଇଏ ସିଏ।
Start.
ଏଇଟା ତାପରେ ଆଉ ଗୋଟେ ଭେରିଏଣ୍ଟ ଅଛି। ମାନେ ଏଇ ଦୁଇଟା ଭିତରେ କିଛି ଡିଫରେନ୍ସ ଅଛି ନା ସେମ୍?
ନାଇଁ ସାର୍, ଭେରିଏଣ୍ଟ ଅଲଗା ଅଛି, ବଟ୍ ଏଇଟା ମଡେଲ ସେମ୍ ଅଛି। ଯିଏ ବି ଚାହିଁବେ, ଏଇଥିର ଏଇ ଗାଡ଼ିର ତିନିଟା ଭେରିଏଣ୍ଟ ଅଛି ସାର୍। ସିଏ ସେମ୍ ତା ଦେହରେ ଗୋଟେ ଇନକ୍ଲୁଡେଡ୍।
ଲାଷ୍ଟଟା ବି?
ନାଇଁ, ସେଇଟା ଅଲଗା ଭେରିଏଣ୍ଟ।
ଏଇ ଦୁଇଟା ଗୋଟିଏ ଭେରିଏଣ୍ଟର ଆସୁଛି?
ଏଇ ଦୁଇଟା ଗୋଟିଏ ମଡେଲ।
ମଡେଲ, ଭେରିଏଣ୍ଟ ଅଲଗା।
ଅଲଗା ଅଛି।
ଆଚ୍ଛା, ଏଇ ଗାଡ଼ିରେ କ'ଣ ଅଛି?
ଯୋଉଟା ଚୁଜ୍ କରିବେ ଆମେ ଦେଇପାରିବା। ଏଇଟା 67,000 ଅଛି, କିନ୍ତୁ ଏଇଟା 94,000 ଅଛି।
94,000, ଆଚ୍ଛା।
ଥରେ ଚାର୍ଜ କଲେ 100ରୁ 120 କିଲୋମିଟର ଏଇଟା ଯିବ।
ଆଚ୍ଛା, ମାନେ 100 କୋଉ କେସ୍ରେ ଯିବ, 120 କୋଉ କେସ୍ରେ?
ହଁ, ମୁଁ କହିଦେବି ସାର୍। 100 ଫିଚର ସେମ୍ ଆସିବ, କେବଳ ବ୍ୟାଟେରୀ ଡିଫର କରିବ। 100 ଆଉ 120 କୋଉ କେସ୍ରେ ଯିବ ନା, ଆମେ ନର୍ମାଲି କ'ଣ କରୁଛୁ ନା ତିନି ଜଣିଆ ବସିଯାଉଛୁ। ତିନି ଜଣିଆ ବସିଗଲେ ଗାଡ଼ି ଉପରେ ମାଇଲେଜ କମିବ।
ମାଇଲେଜ ଯାହା ହେଲେ ବି କମିବ ଟିକେ।
ତେଣୁକରି ଆମେ ଯେତେବେଳେ କମିଟମେଣ୍ଟ କରିବୁ, ଆମେ ମିନିମମ୍ ଆଉ ମ୍ୟାକ୍ସିମମ୍ ଦୁଇଟା ଯାକ କଷ୍ଟମରକୁ କହିବୁ, ତାକି କାଲି ସକାଳେ କଷ୍ଟମରଙ୍କର କିଛି ପ୍ରୋବ୍ଲେମ୍ ହବ ନାହିଁ।
ଆଚ୍ଛା, ଅଲଗା ପ୍ରକାର ଗୋଟେ ମଡେଲ ଦେଖାଯାଉଛି ଆମର, ମାନେ ବହୁତ ବଢ଼ିଆ କରିଛି, ମାନେ ଟିନେଜର୍ସଙ୍କ ପାଇଁ ବେଷ୍ଟ।
ବି ବହୁତ ଫଙ୍କି କରିଛି।
ତ ଏଇଟାରେ କ'ଣ କେମିତି ଅଛି ଜିନିଷ?
ଏଥିରେ ଆପଣଙ୍କୁ ଡିକି ସ୍ପେସିୟସ୍ ମିଳିବ।
ଆଚ୍ଛା, ତାଠୁ ଟିକେ ବଡ଼ ଡିକି ଅଛି।
ବହୁତ ସ୍ପେସିୟସ୍ ମିଳିବ। ସେମ୍ MCB ଅଛି।
ଆଚ୍ଛା, ଓ ଏଥିରେ ବି MCB ଅଛି ଆମର।
ସବୁ ମଡେଲ MCB ଅଛି।
MCB ଆସିଯିବ।
ଏଇ ମଡେଲଟା ଆପଣଙ୍କୁ 72,000ରୁ ଷ୍ଟାର୍ଟ ହେବ।
72ରୁ। ଏଇଟା ଯେଉଁ ପର୍ଟିକୁଲାର ଅଛି, ଏଟାର ପ୍ରାଇସ୍ କେତେ ଅଛି?
72,000।
ଏଇଟା 72 ହିଁ ଅଛି, ଆଚ୍ଛା।
ଆକୁ ଥରେ ଚାର୍ଜ କଲେ 70ରୁ 75 କିଲୋମିଟର। ଆପଣଙ୍କର ଏଥିରେ ଡିସ୍କ ବ୍ରେକ୍ ଦଉଛି। ରେଡିଆଲ ଟ୍ୟୁବଲେସ୍ ଟାୟାର ଦଉଛି। କ୍ରୁଜ୍ କଣ୍ଟ୍ରୋଲ ଦଉଛି।
ଓ, କ୍ରୁଜ୍ କଣ୍ଟ୍ରୋଲ ବି ଅଛି ୟା ଦେହରେ?
ମୋସନ ଦଉଛି। ଏମର୍ଜେନ୍ସି ମୋଡ୍ ଦଉଛି।
ହଁ ହଁ
ସେଇଥିରେ ବି ସାର୍ ଏମର୍ଜେନ୍ସି ମୋଡ୍ ଦଉଛି। ଏମର୍ଜେନ୍ସି
ଆଚ୍ଛା, କ୍ରୁଜ୍ କଣ୍ଟ୍ରୋଲରେ ଯେଉଁମାନେ ଆମର ଜାଣିନାହାନ୍ତି, କ୍ରୁଜ୍ କଣ୍ଟ୍ରୋଲରେ ଆମର କ'ଣ ହେଇପାରିବ?
କ୍ରୁଜ୍ କଣ୍ଟ୍ରୋଲ ମାନେ କ'ଣ କରନ୍ତୁ, ଆପଣ କୌଣସି ଫାଙ୍କା ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ଗୋଟେ କନସିଷ୍ଟେଣ୍ଟ ସ୍ପିଡ୍ ଦରକାର, କନଷ୍ଟାଣ୍ଟ ସ୍ପିଡ୍ ଦରକାର। ଆପଣ ଚାହିଁଲେ ତାକୁ ସେଇଥିରେ ମେଣ୍ଟେନ୍ କରିପାରିବେ। କ୍ରୁଜ୍ କଣ୍ଟ୍ରୋଲ ଅନ୍ କରିଦେବେ, ଆପଣ ଧରନ୍ତୁ 30 ସ୍ପିଡ୍ ଚାହୁଁଛନ୍ତି, 30 ସ୍ପିଡ୍ରେ ଗାଡ଼ି ଚାଲିବ।
ମାନେ ଆକ୍ସିଲେଟର ଦେବାକୁ ପଡ଼ିବନି?
ଦେବାକୁ ପଡ଼ିବ।
ଅଟୋମେଟିକ୍ ଚାଲିବ, ଆଚ୍ଛା।
ଆପଣ ଯେତେବେଳେ ତାକୁ ଡିଆକ୍ଟିଭେଟ୍ କରିବେ, ବ୍ରେକ୍ ମାରିବେ ମାନେ ଅଟୋମେଟିକାଲି ଡିଆକ୍ଟିଭେଟ୍ ହେଇଯିବ।
ଆଚ୍ଛା, ତ ସୁଇଚ୍ କୋଉଟା ଆମର କ୍ରୁଜ୍ କଣ୍ଟ୍ରୋଲ ପାଇଁ?
ଆଜ୍ଞା, ଏଇଠି ଅଛି ସୁଇଚ୍, ଏଇଠି କ୍ରୁଜ୍ କଣ୍ଟ୍ରୋଲ ଏଇଠି ଅଛି।
ଆଚ୍ଛା, C ଲେଖା
ରିଭର୍ସ ମୋସନ ଏଇଠି ଅଛି। ଏମର୍ଜେନ୍ସି ମୋଡ୍ର ଏଇଠି ଅଛି।
ଆଚ୍ଛା, ଏମର୍ଜେନ୍ସି ମୋଡ୍ର ମାନେ କାମ କ'ଣ?
ଏମର୍ଜେନ୍ସି ମୋଡ୍ ମାନେ ହେଉଛି କ'ଣ ନା, ବହୁତ ଗୁଡ଼ିଏ ତେଲ ଗାଡ଼ିରେ ବି, ବାଇକ୍ ହଉ କିମ୍ବା ଟୁ ହ୍ୱିଲର ଯେକୌଣସି ଭେରିଏଣ୍ଟ ହଉ, ସେଥିରେ ଆକ୍ସିଲେଟର ତାର ଛିଣ୍ଡିବାର ଚାନ୍ସ ଥାଏ। ବହୁତ ଗୁଡ଼ିଏ ଯେତେବେଳେ 40-50 ହଜାର କିଲୋମିଟର ଗାଡ଼ି ଚାଲେ, ତାର ଆକ୍ସିଲେଟର ୱାୟାରଟା ୱିକ୍ ହେଇଯାଏ। ସେମିତି ଇଏ ବି ଗୋଟେ ଗାଡ଼ି, ଆର ବି ସେଇ ପ୍ରୋବ୍ଲେମ୍ ହବାର ଚାନ୍ସ ଅଛି। ସେଥିପାଇଁ ସେ ଗାଡ଼ିରେ ଆପଣଙ୍କର ଆକ୍ସିଲେଟର ତାର ଛିଣ୍ଡିଲେ ଆପଣ ବାଟରେ ଅଟକିବାକୁ ବାଧ୍ୟ।
ହଁ, ଯାହା ହେଲେ ବି।
ଏମର୍ଜେନ୍ସି ମୋଡ୍ ଦଉଛି। ଆପଣ ଆକୁ ଯଦି ଅନ୍ କରିବେ, ଏଇ ମୋଡ୍କୁ ଯଦି ଅନ୍ କରିବେ, ତାହେଲେ ଆପଣ 30ରୁ 35 କିଲୋମିଟର ପର୍ଯ୍ୟନ୍ତ ଆରାମସେ ଟ୍ରାଭେଲ୍ କରିକି ଆସିପାରିବେ।
ମାନେ ସେଥିରେ ଆମକୁ ଆକ୍ସିଲେଟର ଦେବା ଦରକାର ହିଁ ନାହିଁ, ମାନେ କାଇଣ୍ଡ ଅଫ୍ କ୍ରୁଜ୍ କଣ୍ଟ୍ରୋଲ ଭଳିଆ ସେ ଚାଲିବ।
ବିନା ଆଜ୍ଞା।
ଆଚ୍ଛା, ତ ସେଇଥିପାଇଁ ଟିକେ ପ୍ରାଇସ୍ ଆମର 2-4 ହଜାର ଡିଫରେନ୍ସ ଅଛି ତା ଭିତରେ। ସେଥିରେ ଯେଉଁ ଏମର୍ଜେନ୍ସି ଅଛି, ସେଟା ବି ସେଇଆ?
Same.
ଓ, ସେ 67ରେ ବି ସେଇଆ ହିଁ ଆପଣଙ୍କୁ ମିଳୁଛି, ଡିସ୍କ ବ୍ରେକ୍ ଆଉ ଯେଉଁ ଟାୟାର।
ସେଟା ନର୍ମାଲ ଟ୍ୟୁବଲେସ୍ ଟାୟାର, ରେଡିଆଲ ଟ୍ୟୁବଲେସ୍ tyre. ସେଥିରେ କମ୍ବି ବ୍ରେକ୍, ଏଥିରେ ଡିସ୍କ ବ୍ରେକ୍। ସେଥିରେ କ୍ରୁଜ୍ କଣ୍ଟ୍ରୋଲ ନାହିଁ, ଏଥିରେ cruise।
ଆଚ୍ଛା, ସେ ଟାୟାର ଡିଫରେନ୍ସର ମାନେ କ'ଣ? ମାନେ ସେଟା ଯେଉଁ
ଡିଫରେନ୍ସ ହେଉଛି ସାର୍, ଟ୍ୟୁବଲେସ୍ ଟାୟାର ହେଉଛି ଆପଣଙ୍କର ନର୍ମାଲ ଗାଡ଼ିରେ ଯେଉଁ ଟ୍ୟୁବଲେସ୍ ଟାୟାର, ସେଟା ହେଉଛି ଟ୍ୟୁବଲେସ୍ ଟାୟାର। ରେଡିଆଲ ଟ୍ୟୁବଲେସ୍ tyre ହେଉଛି ଯୋଉଟା ସ୍କିଡ୍ କରିବନି। ନର୍ମାଲି ସ୍ପୋର୍ଟସ ଗାଡ଼ି ଗୁଡ଼ାରେ ତାକୁ କୁହନ୍ତି ରେଡିଆଲ ଟ୍ୟୁବଲେସ୍ ଟାୟାର।
ଆଚ୍ଛା, ବୁଝିଲି। ତ ଏଇଟା ଥିଲା ଆମର ଏଇ ଯେଉଁ ତିନିଟା ଅଛି, ତାର ସ୍ପେସିଫିକେସନ୍ ତ ଆପଣ ଜାଣିଗଲେ।
ଚାର୍ଜିଂ ପୋର୍ଟ।
ତ ମୋବାଇଲ ଚାର୍ଜିଂ ପୋର୍ଟ ସବୁଥିରେ ରହିଯିବ?
ସବୁଥିରେ ଦେବ ସାର୍।
ତ ତାଙ୍କର ମୋବାଇଲ ଚାର୍ଜିଂ ପୋର୍ଟ ବି ସବୁଥିରେ ରହୁଛି। ଆଉ ଏଇଠି ତ ଆପଣ ମୋବାଇଲ ରଖିପାରିବେ ଇଜିଲି, ସ୍ପେସ୍ ବହୁତ ଅଛି। ଆପଣ ଆରାମସେ ସବୁ ଜିନିଷ ଏଠି ଲଗେଇକି ଆଣିପାରିବେ, ଏଠି ଥୋଇ ବି ପାରିବେ। ବହୁତ ବଢ଼ିଆ ଅଛି। ରିମୋଟ୍ ଆମର ଦୁଇଟା ଦେବ ଏଥିରେ?
ଆଜ୍ଞା, ରିମୋଟ୍ ଦୁଇଟା ଦେବ।
ତ ବାଇଚାନ୍ସ ହଜିଗଲେ ବି ଆପଣଙ୍କୁ ଦୁଇଟା ରିମୋଟ୍।
କିଲେସ୍ ଲକ୍, କିଲେସ୍ ଅନଲକ୍।
ତ ସବୁ ଡିଜିଟାଲ ହେଇଗଲାଣି ଆଉ ତେଣୁ କି ସବୁ ଆମର କିଲେସ୍ ରହିବ। ଆଉ ତ ଏଠି ଆମର ଆଉ ଏଇଟା ବୋଧେ ଦୁଇଟା ମଡ଼େଲ ଅଛି।
ଅଲଗା ଅଲଗା କଲର।
ଅଲଗା ଅଲଗା କଲର୍, ଆଚ୍ଛା।
ଅଲଗା ଅଲଗା ଅଛି।
ଆଚ୍ଛା, ଭେରିଏଣ୍ଟ ବି ଅଲଗା।
90,000 ଏଇଟା ଆସିବ। ଏଇଟା 90,000, ଥରେ ଚାର୍ଜ କଲେ 90 କିଲୋମିଟର ଯିବ।
ଆଚ୍ଛା, ତ ସେ 72,000ର ଆମେ ଏଇ କଲର୍ ନେଇପାରିବା ନା ନେଇପାରିବାନି? ନେଇପାରିବା। ତ ଆର ପୁଣି ଫିଚର କ'ଣ? ମାନେ 90?
ଖାଲି ପ୍ରାଇସ୍ ଅଧିକ ଏଥିପାଇଁ କାରଣ ବ୍ୟାଟେରୀଟା ଡିଫରେଣ୍ଟ। 90,000 ଦେଲେ ଏଇଟା 90 କିଲୋମିଟର ଯିବ। ସେମ୍ ଇଏ ଆପଣଙ୍କର ଆସିବ ହେଉଛି 98,000। ଥରେ ଚାର୍ଜ କଲେ 100ରୁ 120 କିଲୋମିଟର ଯିବ।
ଏଥିରେ କୋଉଥିରେ ବି ଆମକୁ ଦରକାର ନାହିଁ, ଲାଇସେନ୍ସ ଦରକାର ନାହିଁ?
ନମ୍ବର ଲାଗିବ ନାହିଁ।
ଆଚ୍ଛା, ଯେଉଁଗୁଡ଼ା 90 120 ଯିବ, ତାର ସ୍ପିଡ୍ କେତେ ଅଛି? ସେଇ 50?
Sir, maximum.
ସବୁ 50?
ଫିଚର ସବୁଥିରେ ସମାନ।
ଆଚ୍ଛା, ତ ଆମର ଧର ନର୍ମାଲ ଗୋଟେ ଲୋକ ନେବାକୁ ଚାହିଁବ, ତାକୁ ଡାଉନ୍ ପେମେଣ୍ଟ କେତେ କ'ଣ ଆସିବ?
ସାର୍, ଫାଇନାନ୍ସ ସିଷ୍ଟମ ଅଛି।
ମାନେ ଧର 72 ବାଲା କିଏ ଗୋଟେ ନେବାକୁ ଚାହୁଁଛି, ତ କେତେ କ'ଣ ଦେବ?
ଆଜ୍ଞା, ଡାଉନ୍ ପେମେଣ୍ଟ ନର୍ମାଲି ଏଇଟା ତ ଫାଇନାନ୍ସ କମ୍ପାନୀ ଡିସାଇଡ୍ କରିବ କଷ୍ଟମର ସିବିଲ୍ ସ୍କୋର ଉପରେ।
ସିବିଲ୍ ସ୍କୋର ଦେଖିକି, ହଁ, ତଥାପି ଗୋଟେ
20%ରୁ 30% ରହୁଛି। ବଜାଜ କାର୍ଡରେ ଯଦି ଲିମିଟ୍ ଥିବ ସାର୍, ଜିରୋ ଡାଉନ୍ ପେମେଣ୍ଟ ବି ରହୁଛି।
ଜିରୋ ଡାଉନ୍ ପେମେଣ୍ଟରେ ବି ହେଇଯାଉଛି। ତ କେତେ ବର୍ଷିଆ କ'ଣ ହେଇପାରିବ, କିଛି ଅନୁମାନ?
12 ମାସରୁ 18 ମାସ ପର୍ଯ୍ୟନ୍ତ ହେଇପାରିବ।
12 ମାସରୁ 18 ମାସ ପର୍ଯ୍ୟନ୍ତ ହେଇଯାଉଛି। ତ 55 ଯେଉଁଟା ପଡ଼ୁଛି, ତା ଦେହରେ ବି ହେଇପାରିବ?
ସବୁଥିରେ ହେଇପାରିବ।
ସବୁଥିରେ। କଣ୍ଟାକ୍ଟ କେମିତି କ'ଣ କରିବେ, ଯଦି କିଏ ମାନେ ଜାଣିବାକୁ ଚାହୁଁଛି ଡାଇରେକ୍ଟ?
ସାର୍, ଆମର ଏଇଟା ଆଡ୍ରେସ୍ ହେଉଛି ଆମର ସିଡିଏ 9 ନମ୍ବର, ଗଣେଶ ପ୍ୟାଲେସ୍ ସାମ୍ନା ରାସ୍ତାରେ ଅଛି, ଡାହାଣ ପଟ showroom। ଆଉ ଆମ ଫୋନ୍ ନମ୍ବର ବି ଆମେ ଆପଣଙ୍କୁ ମେନସନ୍ କରେଇଦେବୁ ସାର୍, ଭିଜିଟିଂ କାର୍ଡ ଦେଇକି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ତାଙ୍କର ଫୋନ୍ ନମ୍ବରଟା ଅଛି, ତାଙ୍କୁ କଲ୍ କରିଦେବେ। କଲ୍ କରି ଡାଇରେକ୍ଟ ଆପଣ ଯାହା ବି ବୁଝିବାର ଅଛି ବୁଝିଦେବେ, କିନ୍ତୁ ଟିକେ 10ଟାରୁ ରାତି 9ଟା ଭିତରେ କରିବେ। ଆଉ ରାତି 12ଟାରେ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ସେତେବେଳେ ପ୍ଲିଜ୍ କରିବେ ନାହିଁ। ତ ଆଉ ଆମର ପରଫେକ୍ଟ ଲୋକେସନଟା ମୋତେ ଆଉ ଥରେ କହିଦିଅନ୍ତୁ, ଆଉ କଣ୍ଟାକ୍ଟ ନମ୍ବର ବି ଟିକେ କହିଦିଅନ୍ତୁ।
ଆଜ୍ଞା ସାର୍, ଆପଣଙ୍କ ପରଫେକ୍ଟ ଲୋକେସନଟା ହେଉଛି କଟକ ସିଡିଏ 9 ନମ୍ବର, ଗଣେଶ ପ୍ୟାଲେସ୍ ସାମ୍ନା ରାସ୍ତା।
ଗୁଗଲ ମ୍ୟାପ୍ରେ ମିଳିଯିବ?
ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ପାଖରେ। ଆପଣ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲେ ବି ମିଳିଯିବ।
କ'ଣ search କରିବେ? Eco EV, ଆଚ୍ଛା।
କିମ୍ବା ଡେଲ୍ଟିକ୍ ସର୍ଚ୍ଚ କଲେ ବି ଆପଣଙ୍କୁ ମିଳିଯିବ।
ଡେଲ୍ଟିକ୍ search କଲେ ବି ମିଳିଯିବ।
କଟକ ବାଲା ମାନେ ବି ଆପଣଙ୍କୁ ମିଳିଯିବ। ଆମ ଫୋନ୍ ନମ୍ବର ହେଉଛି 7978477209।
9। ଆଚ୍ଛା, ତ ଯିଏ ଆସିବେ ଆପଣମାନେ ଦେଖିପାରିବେ। ଆଉ କିଛି ଆମର ଅଫର୍ ଫଫର୍ ରହୁଛି ନା ନାଇଁ?
ଅଫର୍ ତ ସଦାବେଳେ ରହୁଛି।
ସଦାବେଳେ ରହୁଛି।
ଆଉ ଯୋଉ ଫେଷ୍ଟିଭ ସିଜନ ନେଇକି ଅଫର୍। ଆଉ ଏମିତି କଷ୍ଟମର ଆସିଲେ ବି ଆମେ ଡିଲର ପଏଣ୍ଟରୁ ଯାହା ପାରୁଛୁ
କରିଦେଉଛନ୍ତି। ତ ଏଇ ହେଉଛି କଥା, ଆପଣମାନେ ଦେଖିପାରୁଥିବେ। ଇଲେକ୍ଟ୍ରୋନିକ୍ ଗାଡ଼ି ଦେଖିକି ଆସିଲୁ, ଆଉ ଭାଇ ମୋତେ ଚୁପ୍ କିନା କହିଲେ ଆପଣଙ୍କ ଥ୍ରୁରୁ ଯିଏ ବି ଆସିବ, ମୁଁ ତାକୁ 3000 ଟଙ୍କା ଷ୍ଟ୍ରେଟ୍ ଅଫ୍ ଦେବି। ତ ଯାହାର ବି ଇଲେକ୍ଟ୍ରୋନିକ୍ ଗାଡ଼ି ନେବାର ଅଛି ଆଉ ଯିଏ ବି ମୋ ଥ୍ରୁରୁ ଯାଇକି ସେଠୁ ନେବେ, ମୁଁ ତ ଦେଖିକି ଆଇଛି, ଚଏସ୍ କରିକି ଆଇଛି। ତାଙ୍କର ଅବିକା କ'ଣ ହେଇଛି ନା, ମାନେ ଷ୍ଟକ୍ ଅବିକା ନାହିଁ। ମାନେ ମୁଁ ଯେଉଁଟା ଦେଖିଛି, ମାନେ ଯେଉଁଥିରେ କି ମୁଁ ବି ବସିକି ଚଲେଇ ପାରିବି, ତାର ଷ୍ଟକ୍ଟା ଅବିକା ନାହିଁ, ଷ୍ଟକ୍ ସରିଯାଇଛି। ତ ସେ ଷ୍ଟକ୍ ଆଣିଲେ ମୁଁ ସେ ଗାଡ଼ି ପୁଣି ଯିବି ଦେଖିବା ପାଇଁ। ତ ଭାଇ ମୋତେ ଚୁପ୍ କିନା କହିଲେ ଆପଣଙ୍କ ଥ୍ରୁରୁ ଯିଏ ଆସିବ, ମୁଁ ତାକୁ 3000 ଟଙ୍କା ଅଫ୍ ଦେବି, ଯେହେତୁ ମୋତେ ସେ ଜାଣିଥିଲେ କହିଲେ। ଆଉ ତ ଅବିକା ଆମେ ଆସିକି ପହଞ୍ଚିଗଲୁ ଆମର ସଙ୍ଗମ ପ୍ଲେକ୍ସରେ। ଆଉ ଭିଡ଼ ପୁରା ଅଲଗା ପ୍ରକାର। ଜିକି କୁଆଡ଼େ ଯାଇଛି ଆମର ଜଣା ନାହିଁ, ସେ କ'ଣ କରୁଛି। ଆଉ ଫିଲ୍ମ ଆମେ ଭାବିଲୁ ରାମ ସେତୁ ଯିବୁ ବୋଲି, କିନ୍ତୁ ତାପରେ ଭାବିଲୁ କି ନାଇଁ, ରାମ ସେତୁଟା ଟିକେ ଯଦି ବୋରିଂ ଲାଗିଲା, ଆମକୁ ଟିକେ କମେଡ଼ି, ଟିକେ ଫନ୍ ଆମକୁ ଦରକାର। ତ ସେଥିପାଇଁ ଆମେ ଯାଉଛୁ thank ଗଡ଼୍ ଦେଖିବାକୁ। Thank ଗଡ଼୍ଟା ବି କପି ଫିଲ୍ମଟା, କିନ୍ତୁ ଦେଖିବା ଯଦି ଭଲ କପି ମାରିଥିବେ, ସରି, କପି ନୁହଁ, ଇନ୍ସପାୟାର୍ଡ଼ ଫିଲ୍ମଟା ଯଦି ଭଲ ଇନ୍ସପାୟାର ହେଇଥିବେ, ତଳକୁ ଗଲେ ଜଣାପଡ଼ିବ। ଆଉ ଏଇଟା ଆସିଗଲା ସଙ୍ଗମ ପ୍ଲେକ୍ସରେ। ମୁଁ ଜାଣିକି ଦେଖିଛି, କାରଣ ଆଇନକ୍ସରେ ଟିକେଟ୍ ଦାମ ହେଉଛି 200 ଟଙ୍କା, ଆଉ ଏଇ ଚୋପା ଫିଲ୍ମକୁ 200 ଟଙ୍କା ଦେବାଟା ଠିକ୍ ହେବନି। ଟିକେ ମଜାମସ୍ତି କରିବା ପାଇଁ ଜଣକା 100 ଟଙ୍କା ପରଫେକ୍ଟ। ଆମେ ଯାଉଛୁ, ଜିକି ଆସିନି, ଜିକି ପାଇଁ ପୁଣି କହିବାକୁ ପଡ଼ିବ କିଛି ଆସିବ।
इसे अमेज़न प्राइम के जमाने में दूरदर्शन चाहिए। शोभा सिर्फ लड़कों को गाली क्यों देती है? क्यों? क्योंकि लड़कियों को गाली शोभा नहीं देती।
ଲାଗୁଛି, କିନ୍ତୁ କଥା ଗୁଡ଼ା ସବୁ ଭଲ ଅଛି। ଆଉ ମାନେ ଯାହା ସବୁ କଥା ସେ କହୁଛି, ମାନେ ଚିତ୍ରଗୁପ୍ତ ହିସାବରେ ସେ ଯେଉଁ କଥା ଗୁଡ଼ା କହୁଛି, ସେଗୁଡ଼ା ଭଲ ଲାଗୁଛି। ଫିଲ୍ମ ପୁରା ବୋର୍ ଲାଗୁଛି। ସେ ଶୋଇପଡ଼ିଲାଣି ନା କ'ଣ କହୁଛି? ସତରେ ଶୋଇପଡ଼ିଲାଣି?
ସେ ନାଲିଆ ଲାଇଟ୍ଟାକୁ ଉଠେଇକି ଯୋଉ ଧଳା ଲାଇଟ୍ଟା କରିଦେଇଥାନ୍ତେ।
ନାଲିଆ ଲାଇଟ୍ ଯଦି ବୋଲି ଭାଇ ଧଳା ଲାଇଟ୍ କରିବେ, ତାହେଲେ ରେଡ୍ ଲାଇଟ୍ କାମ ଗୁଡ଼ା ହେଇପାରିବନି ନା।
ଏ ସାବାଇସ୍।
ବୁଝିପାରୁଛୁ ତ?
ହେଲା ଆଉ କଣ।
ଫିଲ୍ମ ଚଳିବ, କିନ୍ତୁ ସେମିତି କିଛି ଭଲ ଲାଗୁନି, ମାନେ ବୋର୍ ଲାଗୁଛି।
ମାନେ ଲୋକ ଏଠି ଭୁଲ ଭାଲ ବୁଝି ସାରିଲେଣି। ମୁଁ ସାଇଡ଼ରେ ଦେଖିବି, କେହି ବି ନାହାନ୍ତି।
ନା, ଆମ ସାଇଡ଼ରେ ତ କେହି ନାହାନ୍ତି।
ସେପଟେ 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 ଟିକେ ଦେଖିବେ।
ଫିଲ୍ମଟା ଏତେ ଭଲ ହେଇଛି, କେହି ଆସିନାହାନ୍ତି ଦେଖିବାକୁ। ଏଇ 5-6 ଜଣ ଖଣ୍ଡେ ହେଇଛନ୍ତି। ବଢ଼ିଆ ଫିଲ୍ମ ବା, ବହୁତ ଖରାପ ହେଇଛି ବା। ଲୋକ ରିମେକ୍ ବି ଏତେ ଫାଲତୁ କରିବେ ବୋଲି ମୁଁ କେବେ ଭାବିନଥିଲି। ହେଉଛି ଆମର ଇଣ୍ଡୋର ଷ୍ଟାଡିୟମ୍। ମୁଁ ଆପଣଙ୍କୁ ଦେଖାଇ ଯାଉଛି କି ମିଟଅପ୍ଟା ଆମର କେଉଁଠୁ ହେବ ନା, ଅଧା ଲୋକ ଜାଗା ପାଇବେନି ନା, ତ ସେଥିପାଇଁ ମୋତେ ଦେଖିବାକୁ ପଡ଼ୁଛି। ଇଣ୍ଡୋର ଷ୍ଟାଡିୟମ୍ ଭିତରକୁ ଆପଣ ପୁରା ସିଧା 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 ଆସିବେ, ଯେଉଁଠି ଆମର ମେନ୍ ଇଣ୍ଡୋର ଷ୍ଟାଡିୟମ୍ ଅଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ଇଣ୍ଡୋର ଷ୍ଟାଡିୟମ୍ର ଫ୍ରଣ୍ଟରେ ଯେଉଁ ଲାଲ କଲର୍ର ସବୁ ପାହାଚ ଫାହାଚ ହେଇଛି, ମାନେ ଲାଲ କଲର୍ର ଯେଉଁ ସବୁ ଆମର ଯେଉଁଠି ଇଣ୍ଟ୍ରୋ ସୁଟ୍ ହୁଏ, ତ ଠିକ୍ ଇଣ୍ଡୋର ଷ୍ଟାଡିୟମ୍ ଥିଲା ସେଇଟା। ଏଇଟା ଯେଉଁ ଏଇଠି ଯେଉଁ ହେଇଛି ଆମର ମାନେ ଦେଖିପାରୁଥିବେ, ଏଇ ଯେଉଁ ନାଲିଆ କଲର୍ ସବୁ ପାଚିରି ହେଇଛି, ସେ ପାଚିରି ଭିତରେ ଗାଡ଼ିଟା ଯେଉଁଠୁ ବାହାରିଲା ଲେଫ୍ଟ ସାଇଡ଼ରୁ, ଆମର ସେଇଠି ମିଟଅପ୍ଟା ରଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରାତିରେ ତ କ୍ଲିଅରଲି ଦେଖାଯାଉନି, ତ ଏଇ ଜାଗାରେ ଆମର ମିଟଅପ୍ଟା ହେବ ଠିକ୍ 4ଟା ବେଳକୁ। ମୁଁ ଡିଟେଲ୍ସ ଯାଇ ଘରେ କହିବି। ଏଇଠି ହେବ ଆମର ମିଟଅପ୍। ପାଇଁ ଟିକେ ବୁକିଂ କରିବାକୁ ଆଇଥିଲି, ବୁକିଂ କରିଦେଲୁ, ଚାଲିଲୁ। ଆଉ ଯାଇକି ମୁଁ ମିଟଅପ୍ର ପୁରା ଡିଟେଲ୍ସ କ'ଣ ହେବ କ'ଣ ନାହିଁ ଆଉ ବର୍ଥଡେ ସିନ୍ କ'ଣ ସବୁ ସବୁ କହିବି। ଆଉ ଡେଲିସିୟସ୍ ଡେଲିସିୟସ୍ ଆଇଟମ୍ ଗୁଡ଼ା ଆସିସାରିଛି। ତ ଏଟା ହେଉଛି ମୋର ପନିର ଚିଲି, ଏଟା ହେଉଛି ମୋର ମଞ୍ଚୁରିଆନ୍, ମୋର ନୁହଁ, ଚପଷ୍ଟିକ୍ର। ତାପରେ ଏଟା ହେଉଛି ଆମର ଚାଉମିନଟା, ମାନେ ବାସ୍ନା ଏତେ ବଢ଼ିଆ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଚିଲି ପନିର ଆଙ୍କର ଖାଇଥିଲି। ମୋତେ ପନିର ଜମା ବି ଭଲ ଲାଗେନି, ଆପଣ ଭିଡ଼ିଓରେ ଦେଖିଥିବେ, କିନ୍ତୁ ଆଙ୍କର ଚିଲି ପନିରଟା ମୋତେ ଟିକେ ଅଲଗା ପ୍ରକାର ଲାଗେ। ତେଣୁ ଚିଲି ପନିର ଗୋଟେ ଗ୍ରେଭି ବାଲା ମଞ୍ଚୁରିଆନ୍। ତ ଚିଲି ପନିର ହେଉଛି 70 ଟଙ୍କା, ଆପଣମାନେ କ୍ୱାଣ୍ଟିଟି ଦେଖିପାରୁଥିବେ ଅଲଗା ପ୍ରକାର। ମଞ୍ଚୁରିଆନ୍ଟା ହେଉଛି 40 ଟଙ୍କା, ମାନେ ମୁଁ କମ୍ ଆଣିଛି 20 ଟଙ୍କାର। ତ ଏଟା ହେଉଛି ତାପରେ ଆମର ଚାଉମିନଟା 40 ଟଙ୍କା। ତ ଟୋଟାଲ୍ ମୋର 130 ଟଙ୍କା ଖର୍ଚ୍ଚ ହେଇଛି। ତା ଦେହରେ ପୁରା ଅଲଗା ପ୍ରକାର ଆଇଟମ୍ ଆମ ଚପଷ୍ଟିକ୍ରୁ ମୁଁ ନେଇଯାଇଛି। ବାସ୍ନା ମାନେ ଅଲଗା ପ୍ରକାର, ମାନେ ଭେଜ୍ରେ ମୁଁ ଯଦି ଖାଇବି ତ ଆପଣମାନେ ଦେଖିପାରୁଥିବେ, ଏତିକି ହେଉଛି ଭେଜ୍ର ବେଷ୍ଟ ଆଇଟମ୍। ମାନେ ଭେଜ୍ରେ ବେଶୀ ବେଶୀ କିଛି ଅପସନ୍ ନଥାଏ, କିନ୍ତୁ ମୋ ପାଇଁ ଏତିକି ଆଇଟମ୍ ହେଉଛି ଅଲଗା ପ୍ରକାର। ତ ଅବିକା ଫାଇନାଲି ଆମର ଟାଇମ୍ ଆସିଲା ମୁଭିର ରିଭ୍ୟୁ ପାଇଁ। ଆଉ ତାପର ମେନ୍ ଟାଇମ୍ ହେଉଛି ଯେ ମୋର ଯେଉଁ ବର୍ଥଡେ ଦିନ ଯେଉଁ ମିଟଅପ୍ଟା ଆର ବର୍ଷ ରଖିଥିଲି, ତେଣୁ ଏ ବର୍ଷ ବି ରଖିବି। ତ ଗୋଟେ ମିଟଅପ୍ ବର୍ଷକୁ ଥରେ ମୋ ସାଙ୍ଗରେ ଆପଣଙ୍କର, ଆପଣଙ୍କ ସାଙ୍ଗେ ମୋର ଯାହା ହେଲେ ବି ହେବ। ତ ଯେଉଁମାନେ ବି ସବୁ ଆସିବାକୁ ଚାହୁଁଛନ୍ତି, ଠିକ୍ 4ଟା ବେଳେ, ସୋମବାର ଦିନ ଠିକ୍ 4ଟା ବେଳେ ଆମର ମିଟଅପ୍ ରହିଛି। ଆଉ ଆପଣ ଫଟୋ ଫଟୋ ତ ଆମେ ଉଠା ଉଠି କରିବା, ଘୋଘା କରିବା। ଆପଣ ସମସ୍ତେ ମୋ ବ୍ଲଗ୍ରେ ଗୋଟେ ପାର୍ଟ ହେଇପାରିବେ। ତ ଯିଏ ବି ସେଠିକି ଆସିବେ, ସମସ୍ତଙ୍କର ଗୋଟେ ବ୍ଲଗ୍ରେ ଗୋଟେ ଛୋଟ ମୋଟ କୋଲାବରେସନ୍ ହେବ। ତ ଯାହା ଆପଣ ଚାହିଁବେ ସବୁ ହେଇପାରିବ। ତ ଜମା ବି ଆସିବାକୁ ଭୁଲିବେନି। ଆଉ ତାପରେ କଥା ହେଉଛି, ଆମର ଇଣ୍ଡୋର ଷ୍ଟାଡିୟମରୁ ଯେଉଁ ଆପଣ ସିଧା ଯିବେ, ପୁରା ଇଣ୍ଡୋର ଗେଟ୍ ଭିତରେ ପଶିଲେ ପୁରା ସିଧା ଯିବେ, ପୁରା ଯେଉଁଠି ଇଣ୍ଡୋର ଷ୍ଟାଡିୟମ ଯେଉଁଠି ସରୁଛି, ତାର ଜଷ୍ଟ ଟିକେ ଆଗକୁ ଗଲେ ଡାହାଣ ପଟେ ଯେଉଁ ରେଡ୍ କଲର୍ ସବୁ ପଥର ହେଇଥିବ, ତା ଭିତରେ ଯେଉଁ ସବୁ ଘର ଭଳିଆ ହେଇଛି ମନ୍ଦିର ଟାଇପ୍ର, ତ ସେଇ ଜାଗାରେ ଆମର ମିଟଅପ୍ଟା ଅଛି। ତ ଯେଉଁମାନେ ବି ସବୁ ଆସିବାକୁ ଚାହୁଁଛନ୍ତି, କଟକରେ ଯେଉଁମାନେ ଅଛନ୍ତି ଆରାମସେ ଆସିପାରିବେ। ଆଉ ବେଶୀ ବାଟରେ ଯେଉଁମାନେ ଅଛନ୍ତି, ସେମାନେ ତ ଅବଭିୟସଲି ତାଙ୍କ ପାଇଁ ବହୁତ ଦୂର ହେଇଯିବ କଟକଟା। ଯେଉଁମାନେ ବି ଆସିବେ ସମସ୍ତଙ୍କୁ welcome. ଆଉ ତାପରେ କଥା ହେଉଛି, ଆଜିର ମୁଭିଟା ମୁଁ ଆପଣଙ୍କୁ କହିବି କି ମୁଭିଟା ଠିକ୍ ହେଇଛି, କିନ୍ତୁ ଯେମିତିକି ସେଟା ଗୋଟେ କେଉଁ ଗୋଟେ ଫିଲ୍ମରୁ ସେଟା କପି ମରା ହେଇଛି, ଇଂଲିଶ ଫିଲ୍ମଟା ନା କ'ଣଟା। ତ କପି ବି ଯେଉଁଟା ମାରିଛନ୍ତି, ମାନେ ଯେଉଁ ଚିତ୍ରଗୁପ୍ତ ଆମର ଯିଏ ଅଛି ଆମର, କ'ଣ କହିଲେ, ଅଜୟ ଦେବଗନ, ଅଜୟ ଦେବଗନ ଯାହା ସବୁ କହୁଛି, ତା କଥାଟା ଆପଣ ଶୁଣିବେ, ମାନେ ସେସବୁ କଥା ବୋବାଲ। ମାନେ ଯେଉଁ ସବୁ ଲଜିକାଲ ଜିନିଷ ଗୁଡ଼ା, ଯେଉଁ ସବୁ ଥିଓରି ଗୁଡ଼ା, ଯାହା ସବୁ ମାନେ ସେ ଯେଉଁ କହୁଛି ଯେଉଁ କଥା ଗୁଡ଼ା, ସେ ଯେଉଁ "अगर एक जोक पे हर बार हंस नहीं सकते तो एक गम पे हर बार दुखी क्यों होते हो मेरे दोस्त?" ତ ଏଇଭଳିଆ ବଢ଼ିଆ କଥାବାର୍ତ୍ତା ଗୁଡ଼ା ସେ ତା ଦେହରେ କହିଛି। ଯେଉଁ ଯାହା ବି ସବୁ କହିଛି, ସେଗୁଡ଼ା ସବୁ ଭଲ। ମାନେ କିଛିଟା ମୋଟିଭେସନ୍ ଆପଣଙ୍କୁ ମିଳିବ ଲାଇଫରେ, ଯେଉଁଟାକି ଆପଣ ମାନେ ଗୋଟେ ଜିନିଷକୁ ଧର ଆପଣ କରୁନାହାନ୍ତି, ଗୋଟେ ଜିନିଷ ପ୍ରତି ଆପଣଙ୍କ ଡର ଅଛି, କି ଗୋଟେ ଜିନିଷକୁ ଆପଣ ଜାଣିକି ବାରମ୍ବାର କରୁଛନ୍ତି, ତାର ସବୁ ଫଳ କ'ଣ ହେଇପାରେ, ତାର ସବୁ ରେଜଲ୍ଟ କ'ଣ ହେଇପାରେ, ଆଉ ଆପଣଙ୍କର ଗୋଟିଏ ବ୍ୟାଡ୍ ମୁଭ୍ କେତେଟା ଜୀବନ ଖରାପ କରିପାରେ, ଏସବୁ ଜିନିଷ ଭଲ। ମୁଭିଟା ଓଭରଅଲ୍ କହିବି ଭଲ, କିନ୍ତୁ ଏମିତି ବି ଏକ୍ସଟ୍ରା ଅର୍ଡିନାରୀ ନାହିଁ ଯେଉଁଟାକି ଆମେ ଦେଖିନେ। ତ ପାଖାପାଖି ମୁଭିରେ ସବୁ ଜିନିଷ ଆପଣମାନେ, ଗୋଟେ ଫିଲ୍ମ ଥିଲା ଆମର ସେ ଯୋଉ ତେଲୁଗୁ ହିରୋଟା, ତା ନାଁ ମନେ ପଡୁନି, ରବି ତେଜାର। ତ ରବି ତେଜାର ଏକ୍ଜାକ୍ଟଲି ଗୋଟେ ସେଇଭଳିଆ ଫିଲ୍ମ ଥିଲା, ଯୋଉଥିରେ ସେ ମରିଯାଇଥିବ, ତାପରେ ତାକୁ ୟମଦୂତ କହିବ, ମୁଁ ତୋତେ ବାଉଳାରେ ଉଠେଇ ଦେଇଛି। କିନ୍ତୁ ଏଥିରେ ଷ୍ଟୋରି ହେଉଛି କ'ଣ ନା ଇଏ ମଲା ଆଉ ବଞ୍ଚିଲା ଭିତରେ ଅଛି, ମାନେ ତାର ଅପରେସନ ଚାଲିଛି, ତ ତା ଭିତରେ ତାକୁ ସ୍ୱର୍ଗକୁ ଡକେଇଛନ୍ତି। ଯଦି ସେ ଭଲ କାମ କଲା ବଞ୍ଚିଯିବ, ଲାଇଫ୍ ପାଇଯିବ, ଯଦି ଖରାପ କାମ କଲା ମରିଯିବ। ତାପରେ କଥା ହେଉଛି ଆମ ମିଟଅପ୍ କଥା ବି କହିଥିଲେ। ଆଉ ଏଇ ଯେଉଁ ଚାଉମିନଟା ମୁଁ ଖାଇଲି ଆମ ଚପଷ୍ଟିକ୍ର, ମାନେ ଆଜି କ'ଣ ଟିକେ ଏକ୍ସଟ୍ରିମଲି ଭଲ ଲାଗିଲା। ମାନେ ଯେଉଁ ପ୍ଲାଟରରେ ଯେଉଁଟା ମୁଁ ଖାଇଦେଲି, ତାଠାରୁ କ'ଣ ବେଶୀ ଭଲ ଲାଗିଲା। ଆଉ ଚାଉମିନ ତାକୁ ଚିଲି ପନିରଟା ବି କହିଥିଲି ପୁରା ଗ୍ରେଭି କରିକି ଦେବେ ବୋଲି, ଅଲଗା ପ୍ରକାର ଲାଗିଲା। ଆଉ ଭାଇ ଯେମିତିକି ମୋତେ ଚୁପ୍ କିନା କ'ଣ ଡାକିକି କହିଥିଲେ କି ଆପଣ ଯଦି ମୋ ଥ୍ରୁରୁ ଯାଉଛନ୍ତି, ମାନେ ଆପଣ ଯଦି କହୁଛନ୍ତି କି ଆମେ ଜେନାବାବୁ ବ୍ଲଗ୍ସ ଦେଖିକି ଆପଣଙ୍କ ଠାରୁ ଗୋଟେ ଗାଡ଼ି ନେବାକୁ ଚାହୁଁଛୁ, ତାହେଲେ ଆପଣଙ୍କୁ 3000 ଫ୍ଲାଟ୍ ଡିସକାଉଣ୍ଟ ମିଳିବ। ଆପଣ କ୍ୟାସ୍ରେ ଆଣନ୍ତୁ, କାର୍ଡ଼ରେ ଆଣନ୍ତୁ, କିମ୍ବା ଆପଣ ଯଦି EMI ବି କରୁଛନ୍ତି, ତ 3000 ଟଙ୍କା ଫ୍ଲାଟ୍। ଠିକ୍ ଅଛି, ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜେନାବାବୁ ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।